14 ବର୍ଷର ପିଲା ନିଖୋଜ, ନିରାଶ ହୋଇ ଥାନାରେ ଅଭିଯୋଗ କଲେ ମା। ଘଟଣାଟି ଘଟିଛି ଢେ଼ଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ପଞ୍ଚାୟତର ଟୋଲରପଶି ଗ୍ରାମରେ। ସୂଚନା ଅନୁଯାୟୀ, ଗତ 27 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ମୃତ ଅଜୟ ମଲ୍ଲିକଙ୍କ ପୁଅ କାନୁ ମଲ୍ଲିକ କ୍ରିକେଟ ଖେଳିବାକୁ ଯାଇ ଘରକୁ ଫେରି ନଥିଲେ, ଯାହାଫଳରେ ମା ଶାନ୍ତି ମଲ୍ଲିକ ଖୋଜାଖୋଜି କରିବା ପରେ ପୁଅ ନ ମିଳିବାରୁ ନିରାଶ ହୋଇ ଗତ 28 ତାରିଖରେ ନିହଲପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୁଅର କିଛି ଖୋଜ ଖବର ନ ମିଳିବାରୁ ଗଣମାଧ୍ୟମ ଦ୍ୱାରା ନିବେଦନ କରିଛନ୍ତି ମା ଶାନ୍ତି
ଶାନ୍ତି ମଳିକ। ମୋ ପୁଅ ନାଁ କାହ୍ନୁ ମଳିକ।
ଘରଟା?
ଗୋଟେ ଘର ପାଖରେ ଗୋଟେ ଖେଳ ପଡ଼ିଆ, ଖେଳ ପଡ଼ିଆ କତିରେ ମୋ ପୁଅ ସେଇଠି ଠିଆ ହେଇଥିଲା। ସେଇଠୁ ସେ ଟୁଲର ପଶି।
କୋଉ ଗାଁ ଖେଳ ପଡ଼ିଆ?
ସେଇଠୁ କୁଆଡ଼େ ଗଲା ଖୋଜିଲେ 6ଟା ବେଳଠୁ ପାଉନାହୁଁ ତାକୁ।
ଆଚ୍ଛା, ପୋଲିସ ଏଫଆଇଆର କରିଥିଲେ?
ହଁ, ରବିବାର ଦିନ ଯାଇକିରି 4ଟା ବେଳକୁ ଏଫଆଇଆର କରିଥିଲୁ।
ପୋଲିସ କ'ଣ କହିଲେ?
ପୋଲିସ ସିଏ କହିଲେ ବୁଝିବା, ସେଠୁ ଆଉ ବୁଝୁନାହାନ୍ତି। ଆପଣଙ୍କ ପାଖରେ ଚାହୁଁଛୁ, ଗୁହାରି କରିକିରି କହୁଛୁ, ଟିକେ ମୋ ପୁଅ କଥା।
ଏନେଇ ଆମର ଏହି ଖବରକୁ ସେୟାର କରିବାକୁ ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ମା କୋଳକୁ ଫେରିପାରେ ପୁଅ। ଗଁଦିଆରୁ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।